ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଅଣ୍ଡା ଚପ୍। ଏଇଟା ଦେଖିବାକୁ ଯେତେ ଆଟ୍ରାକ୍ଟିଭ୍ ଲାଗୁଛି ନା, ଖାଇବାକୁ ସେତେ ଟେଷ୍ଟି। ବର୍ଷା ଦିନ ତ ଆମର ଆସିଗଲାଣି। ବର୍ଷା ଦିନରେ ଇଭିନିଂସରେ ଏମିତି ଅଣ୍ଡା ଚପ୍ ପ୍ରସ୍ତୁତ କରନ୍ତୁ ଆଉ ସାଙ୍ଗରେ ଗୋଟେ କପ୍ ଗରମା ଗରମ ଚାୟ ବି ରଖିଥାନ୍ତୁ ଆଉ ବର୍ଷା ଦିନର ଇଭିନିଂସ୍ ଆ ସାଙ୍ଗରେ ଏନ୍ଜୟ କରନ୍ତୁ। ଦେଖିବେ ଆପଣଙ୍କର ଇଭିନିଂସ୍ ବହୁତ ବଢ଼ିଆ ଭାବରେ ଯିବ। ହେଲେ ଏଇଟା ପ୍ରସ୍ତୁତ କରିବା ପାଇଁ ଆର ପ୍ରୋସିଜର୍ ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର୍। ଅଣ୍ଡା ଚପ୍ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ସିଝା ଅଣ୍ଡା ଦରକାର। ମୁଁ 5ଟି ସିଝା ଅଣ୍ଡାକୁ ତାକୁ ସିଝେଇକି ତା'ର ଚୋପା ଛଡ଼େଇକି ରଖିନେଇଛି। 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ତାକୁ ଗ୍ରେଟ୍ କରିକି ରଖିନେଇଛି। ଆପଣ ଚାହିଁଲେ ଏଇଟାକୁ ହାତରେ ବି ଭଲ ଭାବରେ ଚକଟି ନେବେ, ଯେମିତି କିଛି ଗୋଟା ରହିବନି ସେମିତି ଚକଟିବେ। ଆଉ 4ରୁ 5 ବ୍ରେଡ଼କୁ ମୁଁ ତାକୁ ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ସ କରି ନେଇଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ କରିଛି। 2ଟା ଫ୍ରେଶ୍ ଅଣ୍ଡା ଦରକାର। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଦରକାର। ମୁଁ 5ରୁ 6 ରସୁଣକୁ ତାକୁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଅଳ୍ପ ଟିକିଏ ହଳଦୀ ଦରକାର, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦରକାର, ହାଫ୍ ଚାମଚ ଚାଟ୍ ମସଲା ଦରକାର, ହାଫ୍ ଚାମଚ ଗରମ ମସଲା ଦରକାର, ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦରକାର, କଟା ଧନିଆ ପତ୍ର ଦରକାର ଆଉ ଆମକୁ ଆବଶ୍ୟକତା ଅନୁସାରେ ତେଲ ଦରକାର। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଅଣ୍ଡା ଚପ୍। ଅଣ୍ଡା ଚପ୍ ପ୍ରସ୍ତୁତ କରିବା ଆଗରୁ ପ୍ରଥମେ ଆମେ ଗୋଟେ ମସଲା ଆଳୁ ପ୍ରସ୍ତୁତ କରିନେବା। ସେ ଲାଗି ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଇଥିରେ ସିଝା ଆଳୁକୁ ପକାଇ ନେବା। ମୁଁ ଏଇ ଆଳୁକୁ ଗ୍ରେଟ୍ କରି ନେଇଥିଲି। ଗ୍ରେଟ୍ କରିବା ଦ୍ୱାରା ଏଇଥିରେ ଏତେ ଗୋଟା ଅଂଶ ନଥାଏ। ଆପଣ ହାତରେ ବି ଚକଟି ପାରିବେ। ହାତରେ ଭଲ ଭାବରେ ଚକଟି ନେବେ, ନହେଲେ ପଟାଟୋ ମ୍ୟାସରରେ ବି ଭଲ ଭାବରେ ଚକଟି ନେବେ। ମନେ ରଖିଥିବେ, ଗୋଟା ଅଂଶ ନଥିବ, ଭଲ ଭାବରେ ଚକଟି ହେଇଯାଇଥିବ ଆଳୁଟି। ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ହାଫ୍ ଚାମଚ ଟିକେ ଅଧିକ ଲୁଣ ପକାଇଛି। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା, ହାଫ୍ ଚାମଚ ଗରମ ମସଲା ପକାଇ ନେବା, କଟା କଞ୍ଚା ଲଙ୍କା ପକାଇଦେବା। ମୁଁ 2ଟା କଞ୍ଚା ଲଙ୍କା ପକାଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବଢ଼ାଇ ପାରିବେ, ନହେଲେ ନାହିଁ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। କଟା ଧନିଆ ପତ୍ର ପକାଇଦେବା। ହାତକୁ ଭଲ ଭାବରେ ସଫା କରିକି ତାକୁ ଏମିତି ଚକଟିକି ଭଲ ଭାବରେ ମିଶାଇ ନେବା। ଏମିତି ଆଳୁ ମସଲାର କୋଟିଂ ଦେଇକି ଆମେ ଅଣ୍ଡା ଚପ୍ କରିବା ଦ୍ୱାରା ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଆଳୁ ମସଲା ରେଡ଼ି ହେଇଗଲା। ତାକୁ ଟିକେ ଆମେ ଫ୍ରାଏ କରିନେବା। ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ 2ରୁ 3 ଚାମଚ ତେଲ ପକାଇଦେବା। ମୁଁ ଏଥିରେ ରିଫାଇନ୍ ଅଏଲ୍ ପକାଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ କଟା ପିଆଜକୁ ପକାଇଦେବା। କଟା ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବାନି, ଟିକେ ଜଷ୍ଟ କଲର୍ ଚେଞ୍ଜ ଆସିବାକୁ ଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ସେଇଥିରେ ଆମେ ଗ୍ରେଟେଡ଼ ରସୁଣକୁ ପକାଇ ନେବା। ଆପଣ ଚାହିଁଲେ ରସୁଣକୁ ଛେଚିକି ବି ପକାଇ ପାରିବେ, କିନ୍ତୁ ଫ୍ରେଶ୍ ରସୁଣର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଲୋ ଫ୍ଲେମ୍ରେ ରସୁଣଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ରସୁଣ ଟିକେ ଭଲ ଭାବରେ ଭାଜି ହେଇସାରିଲାଣି, ତା'ର କଞ୍ଚା ସ୍ମେଲ୍ ପଳେଇଗଲାଣି। ସେଇଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ହଳଦୀକୁ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ହଳଦୀଟି ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆମେ ସେଇଥିରେ ଯେଉଁ ଆଳୁ ମସଲା କରିକି ରଖିଥିଲେ, ସେଇଟାକୁ ପକାଇକି ଭଲ ଭାବରେ ଭାଜିଦେବା। ଭଲ ଭାବରେ ମିଶାଇ ନେବା ହଳଦୀ ପିଆଜ ସାଙ୍ଗରେ। ମିଶି ସାରିଲା ପରେ 1ରୁ 2 ମିନିଟ୍ ଏମିତି କଷି ନେବା ଆଳୁକୁ। 1ରୁ 2 ମିନିଟ୍ ହେଇସାରିଲାଣି। ଏବେ ଆମେ ଆଳୁ ମସଲାକୁ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଅଣ୍ଡା ଚପ୍ ପ୍ରସ୍ତୁତ କରିବା। ଅଣ୍ଡା ଚପ୍ ପ୍ରସ୍ତୁତ କରିବା ପାଇଁ ମୁଁ ସବୁ ଅଣ୍ଡାକୁ ଏମିତି କାଟିକି ଫାଳ କରି ନେଇଛି। ଆପଣ ଚାହିଁଲେ ଏଇଟାକୁ ଗୋଟା ବି କରିପାରିବେ। ସେଇଥିରେ ଆମେ ପ୍ରଥମେ ଟିକେ ଲୁଣକୁ ସ୍ପ୍ରିଙ୍କଲ୍ କରିନେବା। ସବୁ ଅଣ୍ଡାରେ ଭଲ ଭାବରେ ଏମିତି ଟିକେ ଟିକେ ସ୍ପ୍ରିଙ୍କଲ୍ କରିନେବା। ତାପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା।
ତାପରେ ଟିକେ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିନେବା। ଏମିତି ସବୁ ମସଲା ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଫିକା ଫିକା ଲାଗେନି, ବହୁତ ବଢ଼ିଆ ଲାଗେ। ତାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ବାଉଲରେ ଆମେ ଯେଉଁ କଞ୍ଚା ଅଣ୍ଡା ଦୁଇଟା ରଖିଥିଲେ, ସେ ଅଣ୍ଡାକୁ ଫଟେଇକି ବାହାର କରିନେବା। ଆଉ ଗୋଟେ ଅଣ୍ଡାକୁ ବି ଫଟେଇକି ବାହାର କରିନେବା। ସେଇଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ ହିଁ ଲୁଣ ପକାଇବେ। 1/4 ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା, 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେବା। ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟିକି ମିଶାଇ ନେବା। କର୍ଣ୍ଣଫ୍ଲୋର୍ ମିଶାଇବା ଦ୍ୱାରା ଆମେ ଯେଉଁ କୋଟିଂ ଦେବା ଅଣ୍ଡା ଚପ୍ ଉପରେ, ସେଇଟା ବହୁତ ଭଲ କ୍ରଞ୍ଚିନେସ୍ ଆସିଥାଏ, ବହୁତ ବଢ଼ିଆ ଲାଗେ। ଉପରର କ୍ରଞ୍ଚିନେସ୍, ଭିତରର ସଫ୍ଟ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଆକୁ ଆମେ ସାଇଡ଼ରେ ରଖିଦେବା। ମୁଁ 4-5ଟା ବ୍ରେଡ଼କୁ ଆଜି ହିଁ ତାକୁ ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ସ କରିନେଇଛି। ଆପଣଙ୍କୁ ବାହାରୁ ବ୍ରେଡ଼୍ କ୍ରମ୍ସ କିଣିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବ୍ରେଡ଼କୁ ଗ୍ରାଇଣ୍ଡ କରିକି ବ୍ରେଡ଼୍ କ୍ରମ୍ସ କରିନେବେ। ଆମେ ସବୁଯାକ ବ୍ରେଡ଼୍ କ୍ରମ୍ସ ଏକାଥରେ ୟୁଜ୍ କରିବାନି। ଗୋଟେ ପ୍ଲେଟ୍ ନେଇଯିବା, ସେଇଥିରେ ହାଫ୍ ବ୍ରେଡ଼୍ କ୍ରମ୍ସ ଏବେ ୟୁଜ୍ କରିବା, ତାପରେ ସେକେଣ୍ଡ ଫେଜ୍ରେ ଆଉଥରେ ଆଉ ବାକି ବ୍ରେଡ଼୍ କ୍ରମ୍ସକୁ ୟୁଜ୍ କରିବା। ଆଉ ଆମର ଆଳୁ ମସଲାଟା ଆମର ଟିକେ ଥଣ୍ଡା ହେଇସାରିଲାଣି, ତାକୁ ବି ସାଇଡ଼ରେ ରଖିଦେବା। ସେ ଆଳୁ ମସଲାରୁ ଟିକେ ଏମିତି ନେଇଯିବା ଆଉ ହାତରେ ଏମିତି ପ୍ରେସ୍ କରିକି ଅଣ୍ଡାକୁ ଏମିତି ତା ଭିତରେ କଭର୍ କରିନେବା। ଦେଖନ୍ତୁ, ମୁଁ ଆଳୁ ମସଲାରୁ ଟିକେ ଟିକେ ନେଇକି କେମିତି ଭଲ ଭାବରେ କଭର୍ କରିନେଉଛି। ଆଉ ସବୁଆଡ଼ୁ ପ୍ରେସ୍ କରିକି ଆମେ ଅଣ୍ଡାର ସେପ୍ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଅଣ୍ଡା ସେପ୍ ହେଇଗଲା। ସେମିତି କରିକି ମୁଁ ଆଉ ବାକି ସବୁ ଅଣ୍ଡାକୁ ବି କଭର୍ କରିନେଉଛି ଆଳୁ ମସଲାରେ। ଏମିତି କଭର୍ କରିକି କରିବା ଦ୍ୱାରା ଏଟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଆମେ ଯେଉଁ କଞ୍ଚା ଅଣ୍ଡାର ଲିକ୍ୱିଡ଼ କରିଛେ, ସେଥିରେ ଯେଉଁ କର୍ଣ୍ଣଫ୍ଲୋର୍ ମିଶାଇଛେ, ତାର କ୍ରଞ୍ଚିନେସ୍ ବହୁତ ବଢ଼ିଆ ଆସେ। ଉପର କ୍ରଞ୍ଚି, ଭିତର ଏଇ ଯେଉଁ ଆଳୁ ମସଲାର ସଫ୍ଟ ଆଉ ଅଣ୍ଡାର ଟେଷ୍ଟ ଏଇ ଚପ୍କୁ ବହୁତ ଟେଷ୍ଟି କରାଏ। ଦେଖନ୍ତୁ, ଆମର ଅଣ୍ଡା ସବୁ ରେଡ଼ି ହେଇଗଲା। ତାକୁ ଆମେ ଏବେ ଯେଉଁ ଲିକ୍ୱିଡ଼ ଅଣ୍ଡାରେ ଡିପ୍ କରିନେବା। ଏମିତି ଅଣ୍ଡା ଆଉ କର୍ଣ୍ଣଫ୍ଲୋର ଲିକ୍ୱିଡ଼ ଡିପ୍ କରିକି ତାପରେ ବ୍ରେଡ଼୍ କ୍ରମ୍ସର କଭର୍ ଦେଇଦେବା। ଭଲ ଭାବରେ ଚାରିଆଡ଼ୁ କଭର୍ କରିବେ। ଯଦି ବ୍ରେଡ଼୍ କ୍ରମ୍ସ ଆଉ ଅଣ୍ଡାରେ ଏଇଟା ଭଲ ଭାବରେ କଭର୍ ହେଇନଥିବ, ତେଲରେ ଆଳୁ ଫାଟିକି ବାହାରି ଯାଇପାରେ ଆଉ ଆମର ତେଲ ନଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଆଉ ବାକି ବ୍ରେଡ଼୍ କ୍ରମ୍ସ ପକାଇ ନେଲି। ସେଇ ସେମ୍ ୱେରେ ସବୁଯାକ ଅଣ୍ଡା ଚପ୍କୁ ଆମେ ଅଣ୍ଡା ଆଉ ବ୍ରେଡ଼୍ କ୍ରମ୍ସ କଭର୍ କରିନେବା। ଦେଖନ୍ତୁ, ଆମର ଅଣ୍ଡା ଚପ୍ ପୁରା ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ଟିକେ ହାତରେ ହଲେଇକି ଯେଉଁ ସବୁ ଏକ୍ସଟ୍ରା ବ୍ରେଡ଼୍ କ୍ରମ୍ସ ଥିଲା, ସବୁ ଯାକକୁ ବାହାର କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଦେଇଛି। ଆକୁ ଆମେ ଏବେ ଛାଣି ନେବା। ଅଣ୍ଡା ଚପ୍କୁ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ଗରମ ହେବା ପାଇଁ ବସେଇଛି। ତେଲଟି ଡିପ୍ କଲର୍ ଦେଖାଯାଉଛି, କାହିଁକିନା ମୁଁ ଏଇଥିରେ ଆଗରୁ ଫ୍ରାଏ କରିଥିଲି ଆଉ ତାକୁ ରଖିଦେଇଥିଲି, ସେ ଲାଗି ଏଇଟା ଟିକେ ଡିପ୍ କଲର୍ ଦେଖାଯାଉଛି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସବୁ ଅଣ୍ଡା ଚପ୍କୁ ଆମେ ପକାଇ ନେବା। ତେଲଟିକୁ ପୁରା ଧୂଆଁ ବାହାରିଲା ଭଳିଆ ଗରମ କରିବେନି, ଭଲ ଭାବରେ ଟିକେ ଗରମ ହେବା ଦରକାର, କିନ୍ତୁ ଧୂଆଁ ବାହାରିଲା ଭଳିଆ ଗରମ କରିବେନି। ତା ଦ୍ୱାରା ଆମେ ଯେଉଁ ବ୍ରେଡ଼ର କୋଟିଂଟା ଦେଇଛେ, ଯଦି ବହୁତ ଜୋରରେ ତେଲ ଗରମ ହେଇଯାଇଥିବ, ବ୍ରେଡ଼ କୋଟିଂ ସାଙ୍ଗେ ସାଙ୍ଗେ ସେଇଟା ବ୍ରାଉନ୍ କଲର୍ ପଳେଇ ଆସିବ, ଯେଉଁଟାକି ଭଲ ଲାଗିବନି। ପକାଇ ସାରିଲାର ଗୋଟେ ମିନିଟ୍ ପରେ ତାକୁ ଏମିତି ଓଲଟ ପାଲଟ କରିନେବା। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ବି ପଳେଇ ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଆଉ ପୁରା ହୋଲ୍ ପ୍ରୋସେସଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଆମର ଅଣ୍ଡା ଚପ୍ଟି ସବୁ ସାଇଡ଼ରୁ ଭଲ ଭାବରେ କୁକ୍ ହେଇଯାଇଛି, ଭଲ ଭାବରେ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ଆମେ କ'ଣ କରିବା, ଏଇ ଅଣ୍ଡା ଚପ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ନେଇଛି, ଯାହାଦ୍ୱାରା ସେ ଏକ୍ସଟ୍ରା ଅଏଲ୍ ଆବଜର୍ଭ କରିନେବ। ସବୁ ଅଣ୍ଡା ଚପ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଅଣ୍ଡା ଚପ୍। ସେମିତି କରିକି ଆମେ ଆଉ ବାକି ଅଣ୍ଡା ଚପ୍କୁ ବି ଫ୍ରାଏ କରିନେବା। ସେ ସେମ୍ ପ୍ରୋସେସ୍ରେ ହିଁ ଏଇଟାକୁ ଫ୍ରାଏ କରିବା। ମୁଁ ବାକି 3ଟା ଅଣ୍ଡା ଚପ୍କୁ କ'ଣ କରିଛି, ଜିପଲକ୍ ବ୍ୟାଗ୍ରେ ପସେଇକି ଫ୍ରିଜରରେ ରଖିନେବି। ସେଇଟାକୁ ଆପଣ 5-6 ଦିନ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ ଆପଣ କାଢ଼ିକି ଛାଣିକି ଖାଇପାରିବେ। ଦେଖନ୍ତୁ, ଆମର ଅଣ୍ଡା ଚପ୍ ପ୍ରସ୍ତୁତ ହେଇଗଲା। ଉପର କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ବହୁତ କ୍ରିସ୍ପି ଉପର ଆଉ ଭିତରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଘରେ ଆପଣ ପ୍ରସ୍ତୁତ କଲେ ହିଁ ଜାଣିପାରିବେ ଏଇଟା କେମିତି ହେଇଛି।
ସେଲାଗି ଘରେ ଏହି ଅଣ୍ଡା ଚପ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।